ବ୍ୟବସ୍ଥା ହୋଇଗଲା ବାଟବଣା। ମଧୁବାବୁ ପେନ୍ସନ୍ ପାଇଁ ଚେୟାର ସାହାରାରେ ବାଟ ଚାଲିଲେ 70 ବର୍ଷିୟା ବୃଦ୍ଧା। ଭିଡିଓ ଭାଇରାଲ ହେବା ପରେ ଏସ୍ବିଆଇକୁ ତାଗିଦ କଲେ କେନ୍ଦ୍ର ଅର୍ଥମନ୍ତ୍ରୀ। ସୂର୍ଯ୍ୟ ହରିଜନଙ୍କ ପାଖରେ ପହଞ୍ଚିଲା ବ୍ୟାଙ୍କ ସେବା। ପ୍ରଶ୍ନ, କେବେ ଅନ୍ୟ ଅସହାୟଙ୍କ ଦୂର ହେବ ଦୁଃଖ? ବୀର ପୁଅକୁ ଝୁରୁଛି ଗାଁ। ଶହୀଦ ଦେବାଶିଷ ବିଶ୍ୱାଳଙ୍କ ପାଇଁ କାନ୍ଦୁଛି ଜନ୍ମମାଟି। ପରିବାର ଉପରେ ଖସିପଡ଼ିଛି ଦୁଃଖର ପାହାଡ଼। ଝିଅର ଜନ୍ମଦିନରେ ଫେରିବେ କଥା ଦେଇଥିଲେ, ହେଲେ ଦେଶର ସୁରକ୍ଷା ପାଇଁ ଦେଲେ ସର୍ବୋଚ୍ଚ ବଳିଦାନ। ପୁଞ୍ଚ ସେକ୍ଟରରେ 5 ଶହୀଦଙ୍କ ପାଇଁ ସାରା ଭାରତରେ ଶୋକ। ନିର୍ବାଚନ ଆସିଲେ ଚାଲେ ଦଳଡିଆଁ। କାଲି ପିସିସି ସଭାପତିଙ୍କ ସହ ସଭା ମଞ୍ଚରୁ କର୍ମୀଙ୍କୁ ଦେଉଥିଲେ ଉଦ୍ବୋଧନ। ଆଜି ସମର୍ଥକଙ୍କୁ ଧରି ବିଜେଡିରେ ସାମିଲ ହେଲେ ମହେନ୍ଦ୍ର ନାୟକ। 2019ରେ ଝାରସୁଗୁଡ଼ାରୁ କଂଗ୍ରେସ ଟିକେଟ୍ରେ ଲଢ଼ିଥିଲେ ନିର୍ବାଚନ। ଅସହ୍ୟ ତାତି ପରେ ବଦଳିଲା ପାଣିପାଗ। ଥଣ୍ଡା ପବନ ଓ କିଛି ସ୍ଥାନରେ ହାଲୁକା ବର୍ଷା। ଆଜି ରାଜ୍ୟରେ 40 ଡିଗ୍ରୀ ଟପିଲାନି ଦିନର ସର୍ବୋଚ୍ଚ ତାପମାତ୍ରା। 26 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ନେଇ ପୂର୍ବାନୁମାନ। ଆଜି ଓ କାଲି 17 ଜିଲ୍ଲାକୁ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ। ସମ୍ବଲପୁରରେ ଫେରୁଛି ଶାନ୍ତି ସଦ୍ଭାବନା ଯାତ୍ରା। କଲେ ଶାନ୍ତି କମିଟି ସଦସ୍ୟ। ହାତରେ ବ୍ୟାନର ଧରି ସାମିଲ ହେଲେ ଉଭୟ ସମ୍ପ୍ରଦାୟ। ସେପଟେ 12 ଘଣ୍ଟା କର୍ଫ୍ୟୁ କୋହଳ। ବ୍ରଡବ୍ୟାଣ୍ଡ ଓ ଲିଜ୍ ଲାଇନ୍ ସେବା ଉପଲବ୍ଧ। ଆସନ୍ତାକାଲି ଯାଏଁ ମୋବାଇଲ ଇଣ୍ଟରନେଟ୍ ସେବା ବନ୍ଦ। ଗାଁର ଛାତ୍ରଛାତ୍ରୀଙ୍କ ପାଇଁ ହୋମୱାର୍କ ଡାଏରୀ। ଗଣଶିକ୍ଷା ବିଭାଗ ପକ୍ଷରୁ ଦିଆଯିବ ପୁସ୍ତିକା। ଲମ୍ବା ଖରାଛୁଟିରେ କିପରି ହେବ ପିଲାଙ୍କ ପାଠପଢ଼ା, ପୁସ୍ତିକା ଜରିଆରେ ମିଳିବ ସୂଚନା। ସରିଲା ଅଭିଭାବକ ଶିକ୍ଷକଙ୍କ ବୈଠକ। ହାତରେ ରହିଛି ଯାଦୁ, ମାଟି ପାଉଛି ଜୀବନ। ଭୁବନେଶ୍ୱରରେ ଚାଲିଥିବା ଓଡ଼ିଶା ସ୍କିଲ୍ କନକ୍ଲେଭରେ କୁଶଳୀ କାରିଗରଙ୍କ ଚମତ୍କାରିତା। ମୁହଁ ଦେଖି କିଛି ମିନିଟ୍ ଭିତରେ ଗଢ଼ି ଦେଉଛନ୍ତି ଅବିକଳ ମାଟି ମୂର୍ତ୍ତି।